ଯେ ଲୋକସଭାରେ ସମଗ୍ର ଭାରତବର୍ଷର ସର୍ବମାନ୍ୟ ନେତା, ଲୋକସଭାର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ପ୍ରତି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଏବଂ ବିଜେପିର ସାଂସଦ ନିଶିକାନ୍ତ ଦୁବେ ଯେଉଁ ଆପତ୍ତିଜନକ ଅଶାଳୀନ ଶବ୍ଦ ପ୍ରୟୋଗ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ତୁରନ୍ତ ମାମଲା ରୁଜୁ ହୋଇ ଗିରଫ କରାଯାଉ ଏବଂ ଏପଷ୍ଟିନ୍ ଫାଇଲ୍ସରେ କେନ୍ଦ୍ର ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କର ସମ୍ପୃକ୍ତି ନେଇକରି ସର୍ବସମକ୍ଷରେ ଜଣାପଡ଼ିବା ପରେ ସେ ନିଜ ଆଡ଼ୁ ଇସ୍ତଫା ଦେବା ଉଚିତ, ନହେଲେ ପ୍ରଧାନମନ୍ତ୍ରୀ ତାଙ୍କୁ ଗାଦିଚ୍ୟୁତ କରିବା ଉଚିତ। ଏହା କଂଗ୍ରେସ ଦଳର ଦାବି ରହିଛି। ଏବଂ ପ୍ରଧାନମନ୍ତ୍ରୀଙ୍କ ସମ୍ପୃକ୍ତି ନେଇକରି ମଧ୍ୟ ଏପଷ୍ଟିନ୍ ଫାଇଲ୍ସରେ ଗୋଟେ ସଂକେତ ମିଳୁଛି। ପ୍ରଧାନମନ୍ତ୍ରୀ ଏ ବାବଦରେ ଏପଷ୍ଟିନ୍ ଫାଇଲ୍ସ ମାମଲାର ସ୍ପଷ୍ଟ ଚିତ୍ର ଆସିବା ପର୍ଯ୍ୟନ୍ତ ନିଜ ପଦବୀରୁ ମଧ୍ୟ ଇସ୍ତଫା ଦେବା ଉଚିତ ବୋଲି ଦାବି କରୁଛି ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି। ଏବଂ ଏହି ଦାବି କରିକି ଆଜି ବାଲେଶ୍ୱର ଏସପିଙ୍କ ନିକଟରେ ଆମେ ଏକ ଏଫଆଇଆର ଦରଜ କଲୁ। ଏ ଏଫଆଇଆରରେ ଦୋଷୀଙ୍କ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଆମର
ଭାରତୀୟ ସ୍ତରର ମହାମାନ୍ୟ ନେତା, ଲୋକସଭାର ବିରୋଧୀ ଦଳ ନେତା, ଆମର ଜନନାୟକ ରାହୁଲ ଗାନ୍ଧୀଙ୍କ ପ୍ରତି ବିଜେପି ସରକାର ଅଶାଳୀନ ମନ୍ତବ୍ୟ ପାର୍ଲିଆମେଣ୍ଟରେ ଯେତେବେଳେ ଯେଉଁ ସେ ନରବାଣୀ ଇସ୍ୟୁ ହଉ ବା ଏପଷ୍ଟିନ୍ ଫାଇଲ୍ ହଉ, ଯେତେବେଳେ ସେ ପାର୍ଲିଆମେଣ୍ଟରେ ପ୍ରକାଶ କରିବା ପାଇଁ ଚାହୁଁଥିଲା ବେଳେ ଜୋର ଜବରଦସ୍ତି କରି ସ୍ପିକର ତାକୁ କହିବା ପାଇଁ ନଦେବା ଏବଂ ନିଶିକାନ୍ତ ଦୁବେ, ପାର୍ଲିଆମେଣ୍ଟ ଆଫେୟାର୍ସ ମନ୍ତ୍ରୀ କିରଣ ରିଜିଜୁ, ସେ ଯେଭଳି ଭାବରେ ଆପତ୍ତିଜନକ ମନ୍ତବ୍ୟ ରାହୁଲ ଗାନ୍ଧୀ ପ୍ରତି ଦେଲେ, ଇଏ ଏକ ଗଣତନ୍ତ୍ର ପ୍ରତି ବିପଦ। ଏବଂ ଆଉ ଜଣେ ମନ୍ତ୍ରୀ ଯୋଉ ହରଦୀପ ଯାହା ନାଁ କୁହାହଉଛି ମନ୍ତ୍ରୀ, ସିଏ ଏପଷ୍ଟିନ୍ ଫାଇଲରେ ନିଜେ ସମ୍ପୃକ୍ତ ଥାଇ ମଧ୍ୟ ତାଙ୍କ ସମ୍ପର୍କରେ ମୁହଁ ନ ଖୋଲିବା ଏବଂ ଯାହା ଜଣାପଡୁଛି ଏପଷ୍ଟିନ୍ ଫାଇଲ କେବଳ ଭାରତବର୍ଷ ନୁହେଁ, ସମଗ୍ର ପୃଥିବୀର ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଥିଲା ବେଳେ ରାହୁଲ ଗାନ୍ଧୀ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରୁଥିବା ବେଳେ ତାଙ୍କୁ ଲୋକଲୋଚନକୁ ନ ଆଣିବା ପାଇଁ ଯୋଉ ଧମକ ଏବଂ ତାଙ୍କୁ ଗୁଳି କରି ହତ୍ୟା କରିବା ପାଇଁ ବିଜେପି ଏମପି ମାନଙ୍କର ଯୋଉ ବାରମ୍ବାର ଧମକ, ତା ବିରୁଦ୍ଧରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ବାଲେଶ୍ୱର ଜିଲ୍ଲା ଏସପିଙ୍କ ଅଫିସରେ ଇତଲା ଦାୟର ଆମେ କଲୁ ଯେ ଆମେ ଦାବି କରୁଛୁ, ଆମର ମହାମାନ୍ୟ ନେତା ରାହୁଲ ଗାନ୍ଧୀଙ୍କ ସଂସଦ ଭିତରେ ସିଏ ଯେଉଁ ତଥ୍ୟ ରଖିଛନ୍ତି, ସେ ତଥ୍ୟ ଉପସ୍ଥାପିତ କରି 140 କୋଟି ଜନସାଧାରଣଙ୍କ ନିକଟକୁ ଆସୁ ସେ ମେସେଜ ଯେ ବିଜେପି ସରକାର ଆସିଲା ପରଠୁ କିଭଳି।